ଦର୍ଶକ ବନ୍ଧୁ, ମହୁ ଚାଷ ଗୋଟେ ସୁନ୍ଦର ଜୀବିକାର ମାଧ୍ୟମ ହେଲାଣି। ଲୋକମାନେ ମହୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହ ସାର୍ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୁଁ ଶରତ କୁମାର ବେହେରା, ଏଇ କଟକ ବାଲିକୁଦା ଗୋପାଳପୁର କଟକ। ତେଣୁ ଏଠି ମୁଁ
ସାର୍, ମହୁ ଚାଷର ନିଶା କେବେଠୁ ଆପଣଙ୍କୁ?
85-86 ମସିହାରୁ ମୋର ମହୁ ଚାଷର ନିଶା। କାରଣ ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ପ୍ରଥମେ ଗୋଟେ ମହୁମାଛି ଗ୍ରୁପ୍ ମୋ ଘର ଭିତରେ ଆସି ବସିଗଲା। ମୋ ଘର ଭିତରେ ମାନେ ଏଇ ଯେଉଁ ଘରେ ଥାଏ ସେଲ୍ଫ ଥାଏ, ସେଲ୍ଫରେ ଯେଉଁ ପଟା ଲାଗିଥାଏ, ସେ ପଟା ଦେହରେ ଆସି ବସିଲେ। ତାକୁ ମୁଁ ଧରିକିରି ପ୍ରଥମେ ଗୋଟିଏ ବାକ୍ସରେ ରଖିଥିଲି। ସେଠି ମୁଁ ପ୍ରଥମେ ତିନିଟା ବାକ୍ସ ଆରମ୍ଭ କଲି। ଗୋଟିଏ ବାକ୍ସରୁ ତିନି ବାକ୍ସ କଲି। ତିନି ବାକ୍ସ କଲେ ମହୁ ସେଠି କିଛି ଅମଳ କରିଛି। ଗୋଟେ ଏକ୍ସଟ୍ରାକ୍ଟର ବି କିଣିଥିଲି, ଯେଉଁଥିରେ କି ମହୁ ଅମଳ କରାଯାଏ। ସେ ଏକ୍ସଟ୍ରାକ୍ଟର କିଣିକିରି ସେ ମହୁ ବି ବିକ୍ରି କଲି। ତାପରେ ବିଭିନ୍ନ ଜାଗାକୁ ଟ୍ରାନ୍ସଫର୍ ଭିତରେ ମହୁମାଛି ସବୁ ଉଡ଼ିଗଲେ ଏବଂ ସେଠି ଯେଉଁ ନୂଆ ଜାଗାକୁ ଗଲି, ସେଠି କ'ଣ ହେଲା ନା ଏଣ୍ଡୁଅ ସବୁ ଖାଇଗଲେ। ତେଣୁ ମୁଁ ବିରକ୍ତ ହେଇକି ଛାଡ଼ିଦେଲି, କାରଣ ବହୁତ ଜାଗା ମୁଁ ଧରିଲି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଗୋଟେ ଥିଲା ମହୁମାଛି ବାକ୍ସ ସପ୍ଲାଏ କରିବାର ବେନିଫିସିଆରୀମାନଙ୍କୁ, ମୁଁ ତାଙ୍କୁ ବି ଦେଉଥିଲି। ମୁଁ ବି ମହୁମାଛି ଜଙ୍ଗଲରୁ ଧରିକି ତାଙ୍କୁ ଦେଇଛି। ତେଣୁ ସେ ମହୁମାଛି ଧରିବାର ନିଶାଟା ମୋତେ ଆଗ୍ରହ କଲା ଯେ ମୁଁ କେମିତି କିଛି ମହୁମାଛି ରଖିକିରି ଏଠି କଟକରେ ଟାଉନ୍ ଭିତରେ ରଖିପାରିବି ଏବଂ ଲୋକଙ୍କୁ ପିଓର ମହୁ ଯୋଗାଇ ଦେଇପାରିବି, ତା ସାଙ୍ଗରେ କିଛି ମଧ୍ୟ ରୋଜଗାର ବି ହେଇପାରିବ। ଦେଖିଲି ଭଲ ରୋଜଗାର ହେଇପାରିବ। କେମିତି ନା ଆପଣ ବଜାରରେ ଯେଉଁ ମହୁ ବର୍ତ୍ତମାନ ପାଉଛନ୍ତି, ସବୁ ଯାକ ହେଉଛି ଡୁପ୍ଲିକେଟ୍ ମହୁ। ଚିନି ଗୁଡ଼ ଶିରାରେ ତିଆରି ହେଉଛି ମହୁ, କିନ୍ତୁ ପିଓର ମହୁ ଆପଣ କେଉଁଠୁ ପାଇବେ ନାହିଁ। ତେଣୁ ଏ ଯେଉଁ ବାକ୍ସରୁ ମହୁ ବାହାରୁଛି, ଏ ମହୁଟା ହେଉଛି ପିଓର ମହୁ। ତା ସାଙ୍ଗରେ ପ୍ରଥମେ ଯେତେବେଳେ ମୁଁ ମହୁମାଛ ଏଠି ମହୁମାଛି ଆରମ୍ଭ କଲି ରଖିବା, ସେତେବେଳେ ପର ଗ୍ରୁପ୍ ମାନେ ତା ଗୋଟିଏ ମହୁମାଛି ଗ୍ରୁପ୍ କିଣିବାକୁ ମୋତେ 1500 ଟଙ୍କା ଦେବାକୁ ପଡ଼ୁଥିଲା। ମୁଁ ଦୁଇଟା ମହୁମାଛି ଗ୍ରୁପ୍ ଆଣିଲି 3000 ଟଙ୍କାର। ଗୋଟିଏ ବାକ୍ସକୁ ହେଉଛି ସେତେବେଳେ 2200 ଟଙ୍କା। ବାକ୍ସ କିଣିଲି ଗୋଟିଏ, ଦୁଇଟି, ତିନୋଟି ବାକ୍ସ ଏମିତି କିଣିକିରି ଦୁଇଟି ଗ୍ରୁପ୍ କିଣିଲି। ତାକୁ ବଢ଼େଇ ବଢ଼େଇ ବର୍ତ୍ତମାନ ପର୍ଯ୍ୟନ୍ତ ମୋର 12ଟି ବାକ୍ସ ହେଇଛି, ପ୍ଲସ୍ ଡିଭିଜନ ବାକ୍ସ ହେଇଛି 13ଟି, ସମୁଦାୟ 25ଟି ବାକ୍ସ ଅଛି। ଆପଣ ଡିଭିଜନ ବାକ୍ସ ଦେଖିବେ, ସେଗୁଡ଼ା ଡିଭିଜନ ବାକ୍ସ।
ଛୋଟ ଛୋଟ ଯୋଉଟା।
ଛୋଟ ଛୋଟ ବାକ୍ସ ଯେଉଁଗୁଡ଼ା, ସେଇଟା ଡିଭିଜନ ବକ୍ସ। ତାପରେ ଆପଣ ବର୍ତ୍ତମାନ ଯଦି ଡିଭିଜନ କରିକିରି ମହୁମାଛି ଦେଇବେ, ତେଣୁ ଆପଣଙ୍କର ଜୀବିକା ପାଇଁ ଭଲ ଅର୍ଣ୍ଣିଂ ସୋର୍ସ ଗୋଟେ ହେଇପାରିବ ଆପଣଙ୍କର। ଯିଏ କିଛି ନାହିଁ, କାହାର କିଛି ରୋଜଗାର କରିବାର କୌଣସି ପନ୍ଥା ନାହିଁ, ସେ ମଧ୍ୟ ମହୁମାଛି ରଖିକି ନିଜ ଜୀବିକା ଏବଂ ପରିବାର ଚଳେଇବାର ସକ୍ଷମ ହେଇପାରିବ।
ସାର୍, ଏଇଟା ହେଉଛି ଡିଭିଜନ ବାକ୍ସ।
ଆଜ୍ଞା, ଏଇଟା ଚାରି ଫ୍ରେମ୍ ବାକ୍ସ। ଏଥିରେ ଚାରୋଟି ଏଥିରେ ଅଛି। ଶୁଣନ୍ତୁ, ଏଇଟା ହେଉଛି ବ୍ରୁଡ୍ ଚାମ୍ବର। ଏଇଟା ହେଉଛି 8 ଫ୍ରେମ୍ ବାଲା। ଉପରେ ହେଉଛି ହନି ଚାମ୍ବର, ଏ ଛୋଟ ଫ୍ରେମ୍ ବାଲା। ଇଏ ହେଉଛି 8 ଫ୍ରେମ୍। ସେଗୁଡ଼ାକ ହେଉଛି ଚାରି ଫ୍ରେମ୍। ଚାରି ଫ୍ରେମ୍ରେ ଡିଭିଜନ କରାଯାଏ। ଡିଭିଜନ କରିକିରି ଯାହାକୁ ସେଲ୍ କରିବା କଥା ଆପଣ ସେଲ୍ କରିପାରିବେ। ସେ ଯେଉଁ ଡିଭିଜନ ସେଲ୍ ଦେବେ, ସେଇଟା ହେଉଛି 1000 ଟଙ୍କା। ଯିଏ ଆମଠୁ ନେବେ, ମନେକର ମୁଁ 12ଟା ବାକ୍ସରୁ 12ଟା ଡିଭିଜନ କଲି, 12ଟା ଗ୍ରୁପ୍ ହେଇଗଲା। 12ଟା ଗ୍ରୁପ୍ ହେଇଗଲେ ମୁଁ 12,000 ଟଙ୍କା ଆଟ୍ ଏ ଟାଇମ୍ ପାଇବି। ଯଦି ବର୍ଷକୁ 5 ମାସରେ ପାଞ୍ଚଟି ଥର, ପାଞ୍ଚ ଥର କରିବେ ଆପଣ, 60 ଗ୍ରୁପ୍, 60,000 ଟଙ୍କା ଆପଣଙ୍କ ଅର୍ଣ୍ଣିଂ ହେଲା। ତେଣୁ ଭଲ ରୋଜଗାର ପନ୍ଥା ଏଇଟା। ତେଣୁ ଲୋକମାନଙ୍କର ଯେଉଁ ଭୟ ବା ଆମମାନଙ୍କର ଯେଉଁ ଭୟ ରହୁଛି ମହୁମାଛି ବିନ୍ଧିବେ, ତେଣୁ ସେଇ ଯେଉଁ ଡର ଛାଡ଼ନ୍ତୁ, ମହୁମାଛି ପାଳନ କରନ୍ତୁ, ଭଲ ରୋଜଗାର କରିବେ ଏବଂ ପିଓର ମହୁ ପାଇବେ।
ସାର୍, ଯଦି ଆମେ କଥା ହେବା ଯେ ଯେମିତିକି କହିଲେ ଆପଣଙ୍କର 12ଟି ବକ୍ସ, ତ ମୋତେ କୁହନ୍ତୁ ବର୍ଷକୁ କେତେ ଲିଟର ମହୁ ବିକ୍ରି କରୁଛନ୍ତି?
ନାଇଁ, ମୁଁ ମହୁ ଅମଳ ଉପରେ ଟିକେ ଷ୍ଟ୍ରେସ୍ ଦେଉନାହିଁ। କାହିଁକି ନା ମୁଁ ଦେଖୁଛି ମହୁ ବାହାର କରିବା, ଇଏ କରିବା ବହୁତ ଝଞ୍ଝଟ। ତା ଦେହରେ ଏକ୍ସଟ୍ରାକ୍ଟରରେ ରଖିବା, ତାକୁ ଘୁରେଇବା, ବାହାର କରିବା, ଛାଣିବା, ଏସବୁ କରିକିରି ସପ୍ଲାଏ କରିବା ମୁଁ କରେ ନାହିଁ। ମ୍ୟାକ୍ସିମମ୍ 10ରୁ 20 କେଜି ପର୍ଯ୍ୟନ୍ତ ମହୁ ଅମଳ କରେ।
କେତେ ଲେଖା ବିକ୍ରି କରୁଛନ୍ତି?
800, ପର କେଜି 800 ଟଙ୍କା। ତେଣୁ 800 ଟଙ୍କାରେ ବିକ୍ରି କରିଦେଲି। ତା ସାଙ୍ଗରେ ମୁଁ ଦେଖୁଛି ଭଲ ପ୍ରଫିଟ୍ ହେବ ଯଦି ମୁଁ ଗ୍ରୁପ୍ ଡିଭିଜନ କରିବି।
ଯେଉଁଟା କହୁଛନ୍ତି ଦଳ ବିକ୍ରି କରିବା।
ଦଳ ବିକ୍ରି କରିବା। ତେଣୁ ଆପଣ ବାକ୍ସରୁ, ଗୋଟିଏ ବାକ୍ସରୁ ମିନିମମ୍ ଚାରିଥରରୁ ପାଞ୍ଚ ଥର ଡିଭିଜନ କରିପାରିବେ।
ବର୍ଷକୁ?
ବର୍ଷକୁ ନୁହଁ ତ, ଜୁନରୁ ପ୍ରାୟ ଲିନ୍ ପିରିୟଡ଼, ସେ ସମୟରେ ଆଉ ହେବ ନାହିଁ, ମାଛି କମିଯିବେ, ତେଣୁ ସେ ସମୟରେ ହେବ ନାହିଁ। ତେଣୁ ଡିସେମ୍ବରରୁ ଆପଣ ମେ ଭିତରେ।
ଡିସେମ୍ବରରୁ ମେ ଭିତରେ ଗୋଟେ ବାକ୍ସରୁ ଆପଣ ପାଞ୍ଚଟି
ପାଞ୍ଚ ଥର ମିନିମମ୍ କରିପାରିବେ।
ଦଳ ଡିଭିଜନ କଲେ 12 ପଞ୍ଚା 60 ଗ୍ରୁପ୍ ହେଇଗଲା। 60 ଗ୍ରୁପ୍କୁ ଆପଣ ହଜାର ହଜାର ଟଙ୍କାରେ, 60,000 ଟଙ୍କାରେ ଦେଇପାରିବେ। ତେଣୁ 10ଟି 12ଟି ବାକ୍ସରୁ ଆପଣ ଯଦି ବର୍ଷକୁ 60,000 ପ୍ଲସ୍ ସିଏ 20,000 ପାଇଗଲେ, ମହୁ 20,000 ପାଇଗଲେ, 80,000 ହେଲା। ଆପଣ ଚାହିଁଲେ ଆପଣଙ୍କ ଇଣ୍ଟରେଷ୍ଟ ନେଇକରି ଅଧିକା ବି କରିପାରିବେ। କାରଣ ମହୁ ଅମଳ ଟିକେ ସରାଉଣ୍ଡିଂ ଉପରେ ନିର୍ଭର, ମାନେ ଏନଭାୟରମେଣ୍ଟ ଉପରେ ନିର୍ଭର କରେ। ଏନଭାୟରମେଣ୍ଟ ଉପରେ ମୁଁ କାହିଁକି କହୁଛି ଶୁଣନ୍ତୁ। ଗଛ ଟିକେ ଅଧିକା ଥିବ, ପ୍ଲସ୍ ଫୁଲ ଗଛ, ତାଙ୍କର ଚାରା ଗଛ ଯେଉଁଗୁଡ଼ାକ ଅଛି, ଯେଉଁଥିରେ ଫୁଲ ଅଧିକା, ନଡ଼ିଆ ଗଛ ମନେକର ଅଛି, ପଲେନ୍ ପାଇବେ। ତେଣୁ ସେମିତିଆ ଗଛ, ଫୁଲ ଫଳ ଗଛ ଥିଲେ ସେମାନେ ଭଲ କଲେକ୍ସନ୍ କରିପାରିବେ।
ତ ଆପଣ ତ ମହୁମାଛି ପାଳନ କରୁଛନ୍ତି ସାର୍, ମହୁମାଛିର ଶତ୍ରୁ କ'ଣ?
ମହୁମାଛିର ଶତ୍ରୁ ହେଲା ଗୋଟେ ବିରୁଡ଼ି ପ୍ରକାର ଗୋଟେ ଅଛି, ଆଉ ଗୋଟେ ହେଉଛି ମହମ ସୁଲଭ ପୋକ ଗୋଟେ ଅଛି। ଆପଣ ଏ ତଳିପଟାଟା ସଫା ନ କରିବେ, ସେ ତଳିପଟାରେ ସେମାନେ କ'ଣ କରିବେ, ଅଣ୍ଡା ଦେଇଦେବେ। ମଥ ଗୋଟେ ଅଛି, ଛୋଟ ଛୋଟ ମଥ, ସେ ଯେଉଁ ଆପଣଙ୍କର ଦେଖିଥିବେ ଗୋବର ପୋକ ଭଳିଆ, ସେ ତା'ର ଲାର୍ଭା ଗୁଡ଼ାକ, ସେ ତା ଭିତରେ ସେ ଫେଣାକୁ ସବୁ ଖାଇଯିବେ।
ତ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ସାର୍ ପୋକ କଥା କହିଲେ, ସେ ପୋକ ବାବଦରେ ମଧ୍ୟ ଆମେ ଆଲୋଚନା କରିଛୁ ଗୋଟେ ଭିଡ଼ିଓରେ। ତ ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ ସେ ପୋକର କେମିତି ଯାଏ ତା ଭିତରକୁ ଏବଂ ନଷ୍ଟ କରେ। ତ ସାର୍, ଆଉ କ'ଣ କ'ଣ ଅସୁବିଧା ସବୁ ଅଛି?
ଆଉ ଅସୁବିଧା, ଆଉ ଗୋଟେ ସେ ବିରୁଡ଼ି ଭଳିଆ ଗୋଟେ ପୋକ ଅଛନ୍ତି, ସେମାନେ ବି ଆଟାକ୍ କରନ୍ତି, ସେ ମାଛିକୁ ବି ଧରିକି ଖାଇଯାଆନ୍ତି।
ଆପଣ ଏବେ ସୁଦ୍ଧା କେତେ ଜଣ ନୂଆ ଚାଷୀ ତିଆରି କଲେଣି ସାର୍?
ଶୁଣନ୍ତୁ, ମୁଁ ଭୁବନେଶ୍ୱରରୁ, ଭୁବନେଶ୍ୱର ନୁହଁ, ପିପିଲିର ଜଣଙ୍କୁ ଦେଉଥିଲି, ସାହୁ ବାବୁ, ପ୍ଲସ୍ ନିମାଇଁ ଚରଣ ଦଳେଇ ଜଗତସିଂହପୁର କଟକର, ତାଙ୍କୁ ଦିଏ ଡିଭିଜନ କଲେ। ପ୍ଲସ୍ ସେ ଯେଉଁ ପିପିଲିର ଜଣେ ସାହୁ ବାବୁ ଅଛନ୍ତି, ତାଙ୍କୁ ଦିଏ। ଏଇ ଦୁଇ ଜଣଙ୍କୁ ଦେଇଛି। ଆଉ ଜଣେ CDA, ଏ କଟକ ଟାଉନର CDA, CDAର ଜଣେ ନେଇଛନ୍ତି, ଜଣେ ଇଣ୍ଟରେଷ୍ଟେଡ଼ ଯେ ମୋରି ଭଳି ଜଣେ ଚାଷୀ, ଚାଷୀ ନୁହଁ ତ, ସେ ଘର କରିଛନ୍ତି CDAରେ, ସେ ଇଣ୍ଟରେଷ୍ଟେଡ଼ ହେଲେ ମହୁମାଛି ରଖିବାକୁ। ମୋତେ ଫୋନ୍ କଲେ। ସେ କେମିତି ଜାଣିଲେ ମୁଁ ମହୁମାଛି ରଖିଛି? ମୋତେ ଫୋନ୍ କଲେ, ସାର୍ ଆପଣ ମହୁମାଛି ଅଛି? ମୁଁ କହିଲି ହଁ। ନା, ଆପଣ ମୋତେ ଗୋଟେ ଗ୍ରୁପ୍ ଦେଇପାରିବେ? ମୁଁ କହିଲି ହଁ। ମୁଁ କହିଲି ଆପଣ ବାକ୍ସ ନେଇକି ଆସନ୍ତୁ, ମୁଁ ଗୋଟେ ଦେବି। ଗତ ବର୍ଷ ଆସିକି ଗୋଟେ ଗ୍ରୁପ୍ ନେଇଛନ୍ତି। ମୋର ଏଇ ତିନି ଜଣ ନେଇଛନ୍ତି।
ରେଗୁଲାର ମାନେ ନିଅନ୍ତି?
ହଁ, ଦୁଇ ଜଣ ରେଗୁଲାର ନିଅନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେମିତି 70 ବର୍ଷ ବୟସରେ ସାର୍ ମହୁ ଚାଷ କରୁଛନ୍ତି ଏବଂ ବାକ୍ସ ଗୁଡ଼ିକର ଖୁବ୍ ସୁନ୍ଦର ଯତ୍ନ ନେଉଛନ୍ତି ଏବଂ ସାର୍ ବୁଝେଇଲେ ମଧ୍ୟ ଯେ ଜଣେ ବର୍ଷକୁ କେତିକି ପଇସା ରୋଜଗାର କରିପାରିବ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ବୁଝେଇଲେ ଯେ କେମିତି ସେମାନେ ମହୁ ଚାଷ କରିବେ, ଯାହାଫଳରେ କି ସେମାନେ ନିଶ୍ଚୟ ଉତ୍ସାହିତ ହେଇଥିବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆମ ପାଖକୁ ଆସି ଆମର ଏ ଯେଉଁ ଲୋକଙ୍କୁ ସଚେତନ କରାଇଲେ, ଲୋକମାନଙ୍କୁ ମାନେ ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ସଚେତନ କରାଇଲେ, ମହୁମାଛି ରଖିକି ସେମାନେ ଜୀବିକା ନିର୍ବାହ କରିପାରିବେ ସେଥି ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ ଜାଣିବାକୁ ପାଇଥିବେ ଯେ ମହୁମାଛି ଚାଷ କିପରି ଆପଣ ଆରମ୍ଭ କରିବେ ବା ମହୁମାଛି ଚାଷ କଲେ, ପାଳନ କଲେ କେତେ ଟଙ୍କା ଆପଣ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ କଥା କିଛି ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।